କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତହସିଲଦାର ଶିବ ପ୍ରସାଦ ମଲ୍ଲିକ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସୂଚନାରୁ ପ୍ରକାଶ ଯେ ସରକାରୀ ଜାଗା ଉପରେ ହୋଇଥିବା ଘରକୁ ଉଚ୍ଛେଦ କରିବା ପାଇଁ ନେଉଥିଲେ ଲାଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୋଜିଆବନ୍ଧ ଗାଁର ପୀତାମ୍ବର ସ୍ୱାଇଁଙ୍କ ଜ୍ୱାଇଁ ଅନ୍ତର୍ଜାମୀ ସ୍ୱାଇଁଙ୍କ ଘର ଆଗରେ ଥିବା ସରକାରୀ ଜମି ଉପରେ କେହି ଜଣେ ଘର କରିଥିଲେ। ଅନ୍ତର୍ଜାମୀ ସ୍ୱାଇଁ ଘରୁ ରାସ୍ତା ଉପରକୁ ବାହାରିବା ପାଇଁ ବାଟ ନଥିଲା। ଘର ଆଗରେ ହୋଇଥିବା ଘରକୁ ଉଚ୍ଛେଦ କରିବା ପାଇଁ ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କ ପାଖକୁ ଅନ୍ତର୍ଜାମୀ ସ୍ୱାଇଁ ଅଭିଯୋଗ ନେଇ ଆସିଥିଲେ। କିନ୍ତୁ ସରକାରୀ ଜମି ଉପରେ ଥିବା ଘରକୁ ଉଚ୍ଛେଦ କରିବା ପାଇଁ ତହସିଲଦାର ଶିବପ୍ରସାଦ ମଲ୍ଲିକ ସିଧାସଳଖ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଅନ୍ତର୍ଜାମୀ ସ୍ୱାଇଁ କିଛି ଉପାୟ ନ ପାଇ 20,000 ଟଙ୍କା ଲାଞ୍ଚ ଦେବା ପାଇଁ ରାଜି ହୋଇଯାଇଥିଲେ। ଏହି ଖବର କେମିତି ଭିଜିଲାନ୍ସ ଅଫିସରଙ୍କ କାନରେ ପଡ଼ିଯାଇଥିଲା। ଗତକାଲି 23 ତାରିଖରେ ଅନ୍ତର୍ଜାମୀ ସ୍ୱାଇଁଙ୍କ ପାଖରୁ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସମୟରେ ତହସିଲଦାର ଶିବପ୍ରସାଦ ମଲ୍ଲିକ ଡର ଭୟ ଛାଡ଼ି ସିଧାସଳଖ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଶିବପ୍ରସାଦ ମଲ୍ଲିକଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ବାଘିଲୋ ଗାଁରେ। ତାଙ୍କ ପୁଅଙ୍କ ଘର ପୁରୀ, ଭୁବନେଶ୍ୱର। ଏମିତି ସମସ୍ତ ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଟଙ୍କା ପଇସା ସହ ଏକାଧିକ ସ୍ଥାନରେ ଚଢ଼ାଉ ଚାଲିଛି। ସେପଟେ ଘର ତଲାସି ହେଉଥିବା ବେଳେ ତାଙ୍କ ଘରୁ 1 କୋଟି 54 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ତହସିଲଦାର ଶିବ ପ୍ରସାଦ ମଲ୍ଲିକଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଏଚ୍ ଲାଇଭ୍।